ତୁମ ଦୁଇ ଜଣଙ୍କୁ ମାରିକି ହିଁ ରହିବି।
ଏମିତି କହି ସେ ଭୂତୁଣୀ ଟୁନି ଚଢ଼େଇର ଆତ୍ମା ତାର ଶକ୍ତିରେ ତାକୁ ମାରିଦେଲା। ଅନ୍ଧାର ରାତି ଜଙ୍ଗଲରେ ଗୋଟେ ଛୋଟ ଚଢ଼େଇ, ଯାହାର ନାମ ଟିକି, ସେ ତା ମାଆକୁ ଖୋଜି କାନ୍ଦୁଥିଲା। ସେତେବେଳେ କାଳୁ କାଉ ଆଉ ଟୁନି ଚଢ଼େଇ ଏ ଦୁହିଁଙ୍କ ନଜର ସେ ଛୋଟ ଚଢ଼େଇ ଉପରେ ପଡ଼ିଲା।
ଆରେ କାଳୁ ଭାଇ, ଦେଖ ସେ ଛୁଆ କାନ୍ଦୁଛି, ଚାଲ ତାକୁ ଚୁପ୍ କରିଦେବା। ଆରେ ହଁ, ତୁ ଠିକ୍ କଥା କହୁଛୁ, ଚାଲ ତାକୁ ଚୁପ୍ କରିଦେବା।
ସେ ଦୁହେଁ ଏତିକି କହି ସେ ଛୋଟ ଚଢ଼େଇକୁ ମାରିବାକୁ ଗଲେ। ସେତେବେଳେ ସେଠାରେ ଗୋଟେ ଭୂତୁଣୀ ଟୁନି ଚଢ଼େଇର ଆତ୍ମା ତାଙ୍କ ଦୁହିଁଙ୍କ ସାମ୍ନାକୁ ଆସିଗଲା।
ତୋର ଏତେ ସାହସ, ତୁ ଏ ନିରୀହ ପିଲାଟାକୁ ମାରିବାକୁ ଆସିଛୁ? ରହ, ତତେ ମୁଁ ଜମା ଛାଡ଼ିବିନି। ଆଜି ତୁମ ଦୁଇ ଜଣଙ୍କୁ ମାରିକି ହିଁ ରହିବି, ପଛେ ଯାହା ବି ହେଇଯାଉ।
ଏମିତି କହି ସେ ଭୂତୁଣୀ ଟୁନି ଚଢ଼େଇର ଆତ୍ମା ତାର ଶକ୍ତିରେ ତାକୁ ମାରିଦେଲା। ତାପରେ ଭୂତୁଣୀ ଟୁନି ଚଢ଼େଇ ଟିକି ଚଢ଼େଇକୁ କହିଲା,
ଆରେ ଝିଅ, ଏତେ ରାତିରେ ପୁଣି ଏକୁଟିଆ ଏଠି କାଇଁ କାନ୍ଦୁଛୁ? ଆଣ୍ଟି, ମୋ ମା କୋଉଠି ହଜି ଯାଇଛି। ମୁଁ ମୋ ମାକୁ ପାଉନି, ଜଣା ନାହିଁ କୁଆଡ଼େ ଚାଲିଗଲେ।
ତାପରେ ଭୂତୁଣୀ ଟୁନି ଚଢ଼େଇର ଆତ୍ମା ତାର ଶକ୍ତିରେ ଦେଖିଲା ଯେ ତାର ମାଆର ଆକ୍ସିଡେଣ୍ଟ ହୋଇଯାଇଛି ଆଉ ତାର ମା ମରିଯାଇଛି।
ଝିଅ, ତୁ ଚିନ୍ତା କରନି, ଆଜିଠୁ ମୁଁ ତୋର ଯତ୍ନ ନେବି।
ଏମିତି କହି ଭୂତୁଣୀ ଟୁନି ଚଢ଼େଇର ଆତ୍ମା ତାକୁ ଉଠେଇକି ତାର ଗୁମ୍ଫାକୁ ନେଇ ଆସିଲା। ଟିକି ଚଢ଼େଇକୁ ବହୁତ ଭଲ ଭଲ ଖାଦ୍ୟ ଦେଲା। ସେ ଖାଇବାକୁ ଖାଇକି ଟିକି ଚଢ଼େଇ ତାର ଭୋକ ମେଣ୍ଟାଇଲା। ଏମିତି ଭୂତୁଣୀ ଟୁନି ଚଢ଼େଇର ଆତ୍ମା ଟିକି ଚଢ଼େଇର ଯତ୍ନ ନେଉଥିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଟିକି ଚଢ଼େଇ ଜଙ୍ଗଲରେ ଖେଳୁଥିଲା। ସେତେବେଳେ ସେ ଟିକି ଚଢ଼େଇ ଉପରେ କଡ଼କନାଥ କାଉର ନଜର ପଡ଼ିଲା।
ଆରେ ଦେଖ, ଇଏ ସେଇ ପକ୍ଷୀ ଛୁଆ ନା, ଯାହା ପାଇଁ ଆମେ ଦୁଇ ଭାଇକୁ ଆମେ ହରେଇଥିଲେ? ହଁ ଭାଇ, ତମେ ଠିକ୍ କଥା କହୁଛ। ହେଲେ ଆମେ ସେଇ ଛୁଆର କିଛି ବି କରିପାରିବା ନାହିଁ। ମୁଁ ଶୁଣିଛି ଯେ ଏ ଛୁଆର ଦେଖାରେଖା କେହି ଏମିତି ସେମିତି ପକ୍ଷୀ କରୁନାହାନ୍ତି। ଆକୁ ଗୋଟିଏ ଭୂତୁଣୀ ଟିକି ଚଢ଼େଇ ଦେଖାରେଖା କରୁଛି। ଆରେ, ମୋ ପାଖରେ ବି ଗୋଟେ ବଢ଼ିଆ ଉପାୟ ଅଛି। ମୋର ଗୋଟିଏ ତାନ୍ତ୍ରିକ ଚିହ୍ନା ଅଛି। ଆମେ ଏ ଛୁଆକୁ ଉଠେଇ ନେଇ ତାନ୍ତ୍ରିକ ପାଖକୁ ଚାଲିଯିବା। ତାପରେ ଏ ଛୁଆକୁ ମାରିଦେବା। ଆଉ ସେ ଭୂତୁଣୀ ଚଢ଼େଇ ଆସିଲେ ବି ଆମର କିଛି ବି କରିପାରିବନି।
ଏମିତି କହିକି ସେ ଦୁହେଁ ଟିକି ଚଢ଼େଇକୁ ଉଠେଇ ଗୋଟିଏ ତାନ୍ତ୍ରିକ ବାବା ପାଖକୁ ନେଇଗଲେ। ଯେତେବେଳେ ଏକଥା ଭୂତୁଣୀ ଟୁନି ଚଢ଼େଇର ଆତ୍ମା ଜାଣିଲା, ସେତେବେଳେ ଟିକି ଚଢ଼େଇକୁ ଶୁଙ୍ଘି ଶୁଙ୍ଘି ତାନ୍ତ୍ରିକ ଗୁମ୍ଫାରେ ପହଞ୍ଚିଗଲା।
ଆରେ ଏ ଭୂତୁଣୀ ଚଢ଼େଇର ଆତ୍ମା, ତୁ କିଏ? ତୁ କାହିଁକି ଏ ଦୁଇ ଭାଇଙ୍କ ପଛରେ ପଡ଼ିଛୁ? ଆଗରୁ ଏହାର ଦୁଇ ଭାଇଙ୍କୁ ମାରି ସାରିଛୁ, ଏମିତି ତୁ କାହିଁକି କରୁଛୁ?
ତାନ୍ତ୍ରିକ, ତୁ ଆମ ମଝିରେ ଜମା ବି ଆସନା। ଯଦି ତୁ ଆସିବୁ, ତାହେଲେ ତୁ ବି ମରିବୁ। ତୁ ଜାଣିନୁ ସେ ଦୁହେଁ କଣ କରିଥିଲେ।
ହଉ, ମୁଁ ଜାଣିବାକୁ ଚାହୁଁଛି ଏ ଦୁଇ ଭାଇ ତୋର କ'ଣ କ୍ଷତି କରିଛନ୍ତି?
ଏ କେଉଁ ସାଧାରଣ ପକ୍ଷୀ ନୁହେଁ, ବରଂ ଗୁଣ୍ଡା ଏମାନେ। ତାର ଦୁଇ ଗୁଣ୍ଡା ଭାଇମାନେ ଏ ଝିଅ ଉପରେ ପ୍ରଥମେ ମାରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ମାରିଦେଲି। ଏବେ ସେ ପ୍ରତିଶୋଧ ନେବା ପାଇଁ ଇଏ ଏଠାକୁ ଆସିଛନ୍ତି। ମତେ ବନ୍ଦୀ କରିକି ଏ ଛୋଟ ଚଢ଼େଇଟାକୁ ବି ଛାଡ଼ିବେନି।
ତାପରେ କଡ଼କନାଥ କାଉ ଛୁରୀ ବାହାର କରିକି ଟିକି ଚଢ଼େଇକୁ ମାରିବାକୁ ଚାହୁଁଥିଲା। ସେତେବେଳେ ଭୂତୁଣୀ ଟୁନି ଚଢ଼େଇର ଆତ୍ମା ତାର ଶକ୍ତିରେ କଡ଼କନାଥ କାଉ ଆଉ ଶୁଆକୁ ଜାଳିଦେଲା, ଆଉ ସେ ଦୁଇ ଜଣ ମରିଗଲେ।
ଦେଖିଲୁ ତ ତାନ୍ତ୍ରିକ, ତୁ ଏମାନଙ୍କୁ ସାହାଯ୍ୟ କରିଥିଲୁ। ଏବେ ଏ ପକ୍ଷୀମାନଙ୍କର କେମିତି ଭୟାନକ ମୃତ୍ୟୁ ହେଲା।
ମୁଁ ଜାଣିବାକୁ ଚାହୁଁଛି ତୁ କାହିଁକି ଏ ପକ୍ଷୀମାନଙ୍କୁ ମାରୁଛୁ? ଯଦି ତୋର ଭୁଲ ନଥିବ, ମୁଁ କଥା ଦେଉଛି, ମୁଁ ତୋର କିଛି ବି କ୍ଷତି କରିବିନି।
କିଛି ଦିନ ପୂର୍ବର କଥା, ମୁଁ ଏ ଜଙ୍ଗଲରେ ରହୁଥିଲି। ମତେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଭଲ ଲାଗୁଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି। ଗୋଟିଏ ଦିନର କଥା, ମୁଁ ବଜାରରୁ କିଛି ସାମାନ ଆଣିବାକୁ ଯାଇଥିଲି। ସେତେବେଳେ ଗୋଟିଏ ବୁଢ଼ୀ ବା ମାଉସୀଙ୍କ ଉପରେ ନଜର ପଡ଼ିଲା। ତାଙ୍କର ଦେହ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ଯେତେବେଳେ ତାଙ୍କୁ ସାହାଯ୍ୟ କରିବାକୁ ଯାଉଥିଲି, ସେତେବେଳେ ମୋର ଆକ୍ସିଡେଣ୍ଟ ହୋଇଗଲା। ମୋର ଇଚ୍ଛା ଅଧୁରା ରହିଗଲା। ଆଉ ମତେ ମାରିବା ବାଲା ଆଉ କେହି ନୁହେଁ, ବରଂ ଏ ଗୁଣ୍ଡା ହିଁ ଥିଲା। ମୁଁ ସେଦିନ ତ ମରିଗଲି, କିନ୍ତୁ ମୋର ଆତ୍ମା ଏଇଠି ରହିଗଲା।
ମୁଁ ଦୁଷ୍ଟ ପକ୍ଷୀମାନଙ୍କୁ ଦଣ୍ଡ ଦିଏ ଆଉ ମୁଁ ଭଲ ପକ୍ଷୀମାନଙ୍କୁ ସାହାଯ୍ୟ କରେ। ତାନ୍ତ୍ରିକ, ତୁ ଏବେ ମୋତେ ଛାଡ଼ିଦେ। ତୁ ମୋତେ କଥା ଦେଇଥିଲୁ। ଆଜି ମୁଁ ତୋତେ କଥା ଦେଉଛି, ମୁଁ ଏବେ କେଉଁ ପକ୍ଷୀକୁ ବି ମାରିବିନି। କିନ୍ତୁ ଏଠି ଯଦି କେଉଁ ଦୁଷ୍ଟ ପକ୍ଷୀ କାହା ସହିତ ଭୁଲ କରିବ, ତାହେଲେ ମୁଁ ପୁଣି ଆସିବି ଆଉ ତାଙ୍କୁ ଜମା ବି ଛାଡ଼ିବିନି।
ଏତିକି କହି ଭୂତୁଣୀ ଚଢ଼େଇର ଆତ୍ମା ସେଠାରୁ ଚାଲିଗଲା। ତାପରେ ସେ ଛୋଟ ଟିକି ଚଢ଼େଇକୁ ତାନ୍ତ୍ରିକ ତାର ନିଜ ଝିଅ ଭଳି ପାଳିଲା। ଆଉ ଜଙ୍ଗଲରେ ସବୁ ପକ୍ଷୀ ଖୁସି ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ଟୁନି ନାମରେ ଗୋଟେ ପକ୍ଷୀ ରହୁଥିଲା। ତାର ବାପାଙ୍କର ମୃତ୍ୟୁ କେତେ ବର୍ଷ ହୋଇଗଲାଣି। ତାର ସାବତ ମା ବବଲି ଚଢ଼େଇ ଭିକ ମାଗିକି ତାର ଗୁଜୁରାଣ ମେଣ୍ଟାଉଥିଲା। ସେପଟେ ଟୁନି ଚଢ଼େଇ ତାର ଗରିବ ସାଙ୍ଗ ସହ ବେଲୁନ ବିକୁଥିଲା। ଟୁନିର ମା ବହୁତ ରାଗି ଆଉ ଲୋଭୀ ଥିଲା। ଗୋଟିଏ ଦିନ ଟୁନି ଜଙ୍ଗଲରେ ବେଲୁନ ବିକୁଥିଲା।
ବେଲୁନ ନିଅ ବେଲୁନ, ରଙ୍ଗ ବେରଙ୍ଗୀ ଭଳକି ଭଳି ବେଲୁନ ନିଅ ବେଲୁନ। ସାହେବ, ବେଲୁନ ନିଅ।
ମୋର ଦରକାର ନାହିଁ ବେଲୁନ, ଯା ଏଠୁ।
ଟୁନିକୁ ସେ ରାଗିକି ସେଠାରୁ ତଡ଼ିଦେଲା। ତାପରେ ସେ ଆଉ ଗୋଟେ ପକ୍ଷୀ ପାଖକୁ ଗଲା, କିନ୍ତୁ ତା ବେଲୁନ ନେବାକୁ ସେ ମନା କରିଦେଲା ଆଉ ରାଗିକି ସେଠୁ ତଡ଼ିଦେଲା। ଏମିତିରେ ବି ବହୁତ ଡେରି ହୋଇଯାଇଥିଲା। ବାସ୍, ଟୁନି ଚଢ଼େଇ ମାତ୍ର ଗୋଟେ ହିଁ ବେଲୁନ ବିକିଥିଲା।
ଆଜି ମାତ୍ର ମୁଁ 5 ଟଙ୍କା ରୋଜଗାର କରିଛି। ଏତିକି ପଇସା ଯଦି ନେଇକି ଘରକୁ ଯିବି, ତାହେଲେ ମା ମୋତେ ମାରି ପକାଇବେ। ଏବେ ମୁଁ ଆଉ କ'ଣ ବା କରିପାରିବି?
ପୁରା ଦିନ ଏମିତିରେ ବିତିଗଲା ଆଉ ସେ ଡରି ଡରି ଘରକୁ ଗଲା।
କ'ଣ ହେଲା ଟୁନି? ଜଲ୍ଦି ଜଲ୍ଦି ଆଜିର ପଇସା ବାହାର କରିକି ଦେ।
ଟୁନି ଚଢ଼େଇ ଡରି ଡରି ତା ମାଆକୁ 5 ଟଙ୍କା ନୋଟଟିଏ ଦେଲା। ଏହା ଦେଖି ବବଲି ଚଢ଼େଇ ବହୁତ ରାଗିଗଲା।
ଏ କ'ଣ, ମାତ୍ର 5 ଟଙ୍କା, ସେ ପୁଣି ଫଟା ନୋଟ୍? ଆଉ ବାକି ପଇସା କାଇଁ? ସତ ସତ କହ, ନହେଲେ ଆଜି ତତେ ଖାଇବା ଦିଆଯିବନି। ମୁଁ ସତ କହୁଛି ମା, ମୋ ପାଖରେ ଆଉ ପଇସା ନାହିଁ। ଆଜି ମୁଁ ପୁରା ଦିନ ଗୋଟେ ହିଁ ବେଲୁନ ବିକିଛି। ତୁ ତ ପୁରା ଦିନ ଖେଳୁଥିବୁ, ସେଥିପାଇଁ ବିକ୍ରି ହେଲାନି। ତତେ ତ ମୁଁ ବତାଉଛି, ଯେତେବେଳେ ତୋ ଉପରେ ମାଡ଼ ପଡ଼ିନି, ସେତେବେଳେ ଯାକେ ତତେ ଅକଲ ଆସିବନି।
ବବଲି ଚଢ଼େଇ ତାକୁ ଗରମ ରଡ଼ରେ ବହୁତ ମାରିଲା। ଟୁନି ଚଢ଼େଇ ଡରିକି ଚିଲ୍ଲାଇବାକୁ ଲାଗିଲା, କିନ୍ତୁ ତା ସାବତ ମାଆକୁ ଏହି ପ୍ରତି ଟିକେ ବି ଫରକ ପଡ଼ିଲାନି। ଆର ଦିନ ଟୁନି ଚଢ଼େଇ ସେମିତି ବେଲୁନ ବିକିବାକୁ ଜଙ୍ଗଲକୁ ଗଲା, କିନ୍ତୁ ସବୁ ପକ୍ଷୀ ରାଗିକି ତାକୁ ତଡ଼ି ଦେଉଥିଲେ। ତାକୁ ବହୁତ ଦୁଃଖ ଲାଗୁଥିଲା।
ଏମିତିରେ କେହି ତ ମୋଠୁ ବେଲୁନ ନେଉନାହାନ୍ତି, ଆଉ ତାପରେ ମୋ ଉପରେ ସମସ୍ତେ ରାଗିକି କଥା ହେଉଛନ୍ତି। ଆରେ, ନବାର ନାହିଁ ତ ମନା କରିଦିଅ, ଏମିତି କଥା କହିବା କ'ଣ ଦରକାର?
କିଛି ସମୟ ପରେ ସେଠି ଗୋଟିଏ ହେଲିକପ୍ଟର ଆସି ରହିଲା। ସେ ମୋଟରରେ କାଳୁ କାଉ ଆଉ ତାର ପୁଅ ବସିଥିଲେ। ସେ ଟୁନି ଚଢ଼େଇକୁ ତାଙ୍କ ପାଖକୁ ଡାକିଲେ। ଟୁନି ଚଢ଼େଇ ଖୁସିରେ ଖୁସିରେ ତାଙ୍କ ପାଖକୁ ଚାଲିଗଲା।
ବେଲୁନ ନିଅ ବେଲୁନ, ରଙ୍ଗ ବେରଙ୍ଗୀ ଭଳକି ଭଳି ବେଲୁନ ନିଅ ବେଲୁନ। ହଁ ସାହେବ, କୁହ, କେତେଟା ବେଲୁନ ଦେବି?
ଆଜି ମୋ ପୁଅର ଜନ୍ମଦିନ। ତୁ ଗୋଟେ କାମ କର, ତୁ ସବୁ ବେଲୁନ ମୋତେ ଦେଇଦେ।
କ'ଣ ସତରେ ସାହେବ, ଆପଣ ମୋର ସବୁ ବେଲୁନ କିଣିକି ନେବେ?
ଟୁନି ଚଢ଼େଇ ସବୁ ବେଲୁନ ଦେଇଦେଲା ଆଉ ଗୋଟିଏ ବେଲୁନ ତା ପାଖରେ ରଖିଲା। ଯେତେବେଳେ ସେ କାଳୁ କାଉକୁ ପଇସା ମାଗିଲା, ସେତେବେଳେ ସେ ତାର ହେଲିକପ୍ଟର ଉଡ଼େଇକି ସେଠାରୁ ଚାଲିଗଲା।
ଆରେ ସାହେବ, ମୋ ପଇସା ତ ଦେଇଦିଅ। ହେଲିକପ୍ଟର କ'ଣ ପାଇଁ ଚଲେଇକି ପଳେଇଲ?
ଟୁନି ଚଢ଼େଇ ସେ ହେଲିକପ୍ଟରର ପିଛା କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ହେଲିକପ୍ଟର ବହୁତ ସ୍ପିଡ଼ରେ ସେଠୁ ପଳାଇଲା। ଟୁନି ବହୁତ ବାଟ ଉଡ଼ିକି ପଳାଇଥିଲା। ଆଉ ଯେତେବେଳେ ସେ ଫେରିବାକୁ ପଛକୁ ବୁଲିଲା, ସେତେବେଳେ ଆଉ ଏକ ହେଲିକପ୍ଟର ଜୋରରେ ଆସି ତାକୁ ପିଟିଦେଲା। ଟୁନି ଚଢ଼େଇ ତଳେ ପଡ଼ିଗଲା ଆଉ ତା ହାତରେ ଥିବା ବେଲୁନଟି ଉପରକୁ ଉଡ଼ିଗଲା। ଟୁନିର ସାବତ ମାଆକୁ ଏ ଖବର ମିଳିଲା, କିନ୍ତୁ ଟୁନିର ମରିବା ତାକୁ ଟିକେ ବି ଦୁଃଖ ଲାଗିଲାନି। ଏମିତିରେ କେତେ ଦିନ ବିତିଗଲା। ଗୋଟିଏ ଦିନ ବବଲି ଚଢ଼େଇ ଶୋଇଥିଲା।
ସେଠାରେ ଟୁନି ଚଢ଼େଇ ଆତ୍ମା ଆସିଲା ଆଉ ତାର ମାଆକୁ ଡାକିଲା।
ମା, ମା, ମତେ ଭୋକ ଲାଗୁଛି ମା, ମତେ ଖାଇବାକୁ ଦବନି କି? ନା ଆଜି ବି ମତେ ଭୋକିଲା ରଖିବ? ମା, ଓ ମା।
ଟୁନିର ଡାକ ଶୁଣି ତା ମା ଡରିଯାଇ ଆଡ଼େ ସାଡ଼େ ଦେଖିଲା।
କିଏ କିଏ ଅଛି ଏଠି? ଏ ଡାକ ତ ପୁରା ଟୁନି ଭଳି ଲାଗୁଥିଲା।
ଟୁନି ମାଆର ନଜର ଝରକା ପାଖରେ ପଡ଼ିଲା, ଯେଉଁଠିକି ଟୁନିର ଆତ୍ମା ବେଲୁନ ଧରି ଠିଆ ହୋଇଥିଲା। ଟୁନିକି ତା ମା ଦେଖିକି ତାକୁ ବହୁତ ଡରିଗଲା ଆଉ ସେ ଝରକା ପାଖକୁ ଗଲା। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଏହାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଚନ୍ଦନବନ ଜଙ୍ଗଲରେ ଏକ କାଳୁ କାଉ ବାସ କରୁଥିଲା। ସେତେବେଳେ ତା ମୋବାଇଲକୁ ଗୋଟେ କଲ୍ ଆସିଲା।
କାଳୁ କାଉ, ମୁଁ ଡାଟା ଏଣ୍ଟ୍ରି କମ୍ପାନୀରୁ କହୁଛି। ଆପଣ ଆମ କମ୍ପାନୀରେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ। ଆପଣ ସିଲେକ୍ଟ ହୋଇଯାଇଛନ୍ତି, କିନ୍ତୁ ଆପଣଙ୍କୁ ସୁନ୍ଦରବନ ଜଙ୍ଗଲକୁ ସିଫ୍ଟ ହେବାକୁ ପଡ଼ିବ ଆଉ ଆପଣଙ୍କର ସାଲାରୀ 50,000 ଟଙ୍କା ମାସକୁ ଦିଆଯିବ।
ଏହା ଶୁଣିକି କାଳୁ କାଉ ବହୁତ ଖୁସି ହେଇଗଲା ଆଉ ଜବ୍ ପାଇଁ ହଁ କରିଦେଲା। ତାର ସବୁ ସାମାନ ପତ୍ର ପ୍ୟାକ୍ କରିକି ତା ପରଦିନ ସୁନ୍ଦରବନ ଜଙ୍ଗଲରେ ଏକ ଘର ଭଡ଼ା ନେଇକି ରହିଲା। ସେତେବେଳେ ତାର ମାଆର ଫୋନ୍ ଆସିଲା।
ଆଉ ପୁଅ, କୋଉଠି ଅଛୁ? ତତେ ରୁମ୍ ମିଳିଲା କି ନାହିଁ?
ହଁ ମା, ମୋତେ ରୁମ୍ ମିଳିଗଲା। ସେ ଜଣେ ଅଫିସର ଷ୍ଟାଫ୍କୁ ବହୁତ ଦୂରକୁ ପଠାଇଦେଲେ, ସେଥିପାଇଁ ମୋତେ ଜଲ୍ଦି ରୁମ୍ ମିଳିଗଲା।
ପୁଅ, ସେଇ ରୁମ୍ ନୁହଁ ତ ଆଉ ଯେଉଁ ରୁମ୍ ବିଷୟରେ ତୁ କହୁଥିଲୁ?
ହଁ ମା, ସେଇ ରୁମ୍। ସେଇଠୁ କ'ଣ ହେଲା?
ପୁଅରେ, ସେ ଘର ଛାଡ଼ି ଚାଲି I. ସେ ଘରେ କୁଆଡ଼େ ଭୂତ ପ୍ରେତ ରହୁଛନ୍ତି। ମୋର ପଡ଼ୋଶୀର ଝିଅ ସେଇଠି ରହୁଥିଲା, ସେ ମୋତେ କହୁଥିଲା।
ମା, ତୁ ତ ଜାଣିଛୁ ମୋର ଭୂତ ପ୍ରେତ ଉପରେ ଜମା ବି ଭରସା ନାହିଁ। ହଉ, ମୋର ବହୁତ କାମ ଅଛି, ମୁଁ ଏବେ ଫୋନ୍ ରଖୁଛି।
ଏମିତିରେ କିଛି ଦିନ ବିତିଗଲା। ଏବେ ସବୁଦିନେ କାଳୁ କାହୁ ରହୁଥିବା ରୁମ୍ରେ ଅଜବ ଅଜବ ଆବାଜ ଆସୁଥିଲା। ଗୋଟେ ଦିନେ ଗୋଟେ ପକ୍ଷୀର କାନ୍ଦ ସ୍ୱର ଶୁଭିଲା।
ମତେ ବଚାଅ, ମତେ ବଚାଅ।
କାଳୁ କାଉ ସେସବୁ କଥାକୁ ଅଣଦେଖା କରିଦେଉଥିଲା। ଆର ଦିନ ସେ ତାର ପଡ଼ୋଶୀ ଘର ଚିକୁ ଚଢ଼େଇ ପାଖକୁ ଗଲା। ଚିକୁ ଚଢ଼େଇ ଯେତେବେଳେ କବାଟ ଖୋଲିଲା, ସେ ଦେଖିବାକୁ ବହୁତ ଅଜୀବ ଦେଖାଯାଉଥିଲା।
ଚିକୁ ଚଢ଼େଇ, ତମ ଘରକୁ ଯେଉଁ ଚାକରାଣୀ ଆସୁଛି କାମ କରିବାକୁ, ତାକୁ ଟିକେ ମୋ ଘରକୁ ପଠେଇଦେବ।
ଏହା ଶୁଣିକି ଚିକୁ ଚଢ଼େଇ ତା ମୁହଁ ଆଗରେ କବାଟ ବନ୍ଦ କରିଦେଲା। ଆର ଦିନ କାଳୁର ଘରକୁ ଟୁନି ଚଢ଼େଇ ଆସିଲା।
ଜି, ଆପଣ କିଏ?
ମୁଁ ହେଉଛି ଟୁନି ଚଢ଼େଇ। ଚିକୁ ଚଢ଼େଇ ହିଁ ଆପଣଙ୍କ ଘର କାମ କରିବାକୁ ପଠାଇଥିଲେ। ମୁଁ ବହୁତ ଭଲ କାମ କରିପାରେ। ଆପଣଙ୍କୁ କିଛି ବି କାମ କରିବାକୁ ମୌକା ହିଁ ଦେବିନି।
ଏବେ ଟୁନି ଚଢ଼େଇ କାଳୁ କାଉର ସବୁ କାମ କରିଦେଉଥିଲା। ଗୋଟିଏ ଦିନ କାମ କରୁଥିବା ସମୟରେ ଟୁନି ଚଢ଼େଇର ଗଳା ଜୋର ଜୋର ସେ ହଲିବାକୁ ଲାଗିଲା।
ଇଏ କ'ଣ କରୁଛ ତମେ?
କିଛି ନାହିଁ ବାବୁ, ଆପଣ କୁହନ୍ତୁ, କିଛି କାମ ଅଛି କି?
କାଳୁ କାଉ ଏସବୁ ଦେଖି ଖୁବ୍ ଡରି ଯାଇଥିଲା ଆଉ ଘରେ ପୂଜା କରିବା ପାଇଁ ଚିନ୍ତା କଲା। ତା ପରଦିନ ପୂଜା ଥାଳି ନେଇକି ପୂଜା କରୁଥିଲା। ସେତେବେଳେ ଟୁନି ଚଢ଼େଇର ତା ଅସଲ ରୂପକୁ ଆସିଗଲା।
ତୁ କଣ କରୁଛୁ? ତୁ ରହିଯା, ମୁଁ କହୁଛି ରହିଯା। ତତେ ଜଣା ପଡୁନି ମତେ କଷ୍ଟ ହଉଛି? ମୋର ପୁରା ଶରୀର ଜଳିଗଲା ପରି ଲାଗୁଛି। ମୁଁ କହୁଛି ରହିଯା, ନହେଲେ ତୋ ସହ ବହୁତ ଖରାପ ହବ।
ଏହା ଦେଖି କାଳୁ କାଉ ଡରିକି ଘରୁ ବାହାରକୁ ଚାଲିଗଲା ଆଉ ତା ପଡ଼ୋଶୀ ଚିକୁ ଚଢ଼େଇ ଘରକୁ ଚାଲିଗଲା।
ଚିକୁ ଚଢ଼େଇ, ତମେ ଯାହାକୁ ପଠେଇଛ ସେ ଚାକରାଣୀ ନୁହଁ, ସେ ଗୋଟେ ଆତ୍ମା।
ହା ହା ହା, ମୁଁ ଜାଣିଛି ସିଏ ମୋରି ହିଁ ଝିଅ। ମୁଁ ତାକୁ ତୋତେ ମାରିବା ପାଇଁ ହିଁ ପଠେଇଥିଲି।
ଟୁନି ଚଢ଼େଇ ଉଡ଼ିକି ଆସି ସେଠାରେ ପହଞ୍ଚିଗଲା।
ଏଇ ଘରେ ହିଁ ଆମକୁ ମାରି ଦେଇଥିଲେ, ଆଉ ଏ ଘରକୁ ଯିଏ ଆସେ ସେ ବଞ୍ଚେ ନାହିଁ। ଆମେ ତାକୁ ମାରିଦେବୁ। ଏବେ ତୋ ପାଳି କାଳୁ କାଉ, ତତେ କିଏ ବଞ୍ଚାଇବ?
କାଳୁ କାଉ ଏସବୁ ଦେଖି ବହୁତ ଡରିଗଲା ଆଉ ଜଲ୍ଦି ଜଲ୍ଦି ଉଡ଼ିକି ଯାଇ ରୁମ୍ରେ ଥିବା ଗଙ୍ଗାଜଳ ତାଙ୍କ ଉପରେ ପକାଇଦେଲା।
ଏ ତୁ କ'ଣ କଲୁ? ଆଃ, ଆମ ଶରୀର ଜଳି ଯାଉଛି। ଆମେ ତ ତୋ ପାଖକୁ ବି ଆସିପାରୁନୁ। ଚିକୁ ଚଢ଼େଇ, ବଞ୍ଚାଅ ମତେ।
ଏହା କହିକି ସେ ଦୁଇ ଜଣ ସେଠାରୁ ଗାୟବ ହୋଇଗଲେ। ତାପରେ କାଳୁ କାଉ ଗୋଟେ ଯାଦୁଗର ଡାକି ସେଇ ଘରେ ସବୁ ଆତ୍ମାକୁ ବାହାର କରିଦେଲା ଆଉ ଖୁସି ଖୁସିରେ ସେ ଘରେ ରହିଲା। ଯଦି ଆପଣମାନଙ୍କୁ ଆମ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।